Oh my God!
ଭାଙ୍ଗିଗଲା ଆଉ ଭେଦିଥିଲା, ମୁଁ କଣ ଭାଙ୍ଗିବି?
ଧନିଆ ପତ୍ର କିଛି ପକେଇଦେବା, ଠିକ୍ ଅଛି, ବାସ୍ନା ପାଇଁ। ଦେଖନ୍ତୁ, ପାଣି ଆମର ଗରମ ହେଇଗଲାଣି। ତ ଏଥିରେ ଆମେ ଶୁଖୁଆକୁ ଆରାମସେ ପକେଇଦେବା।
ଖରା କାହିଁ ମ, କୋଉଠି ଖରା? ମୁଁ ତ ଘରେ ବସିଛି, ଖରା।
ହଁ, ଖରା ଏତେ ଜୋର ବାହାର ହେଉଛି, ତୁ କହୁଛୁ ଖରା ନାହିଁ। ଫାଇନାଲ୍ ଦେଖନ୍ତୁ, ମସଲା ଆମର ପୁରା କଷି ହେଇଛି ନାଡ଼ୁ। ଆଉ ବୋଉ ଏଇନା ସବୁ ଦେଖନ୍ତୁ ପୋଇ ପକେଇଦେଲା ଆମର। ତ ଓକେ, ସାଇଜରେ ମାଛ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲମ ବ୍ୟବସାୟିକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଅଛନ୍ତି, ସବୁବେଳେ ଭଲରେ ଥାନ୍ତୁ। ତ ଆପଣମାନଙ୍କୁ ସକାଳୁ ସକାଳୁ ସୁପ୍ରଭାତ। ଦେଖି ନିଅନ୍ତୁ ସୂର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନ। ତ କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ, ପୁରା ପୁରା ଫକ୍ସ, ପୁରା ମାନେ ଚାରିଆଡ଼େ ମାନେ କୁହୁଡ଼ି ଦେଖିପାରୁଥିବେ, ସବୁ ହ୍ୱାଇଟ୍ ହ୍ୱାଇଟ୍ ହ୍ୱାଇଟ୍, ଚତୁର୍ଦିଗ ବି ପୁରା ହ୍ୱାଇଟ୍ ହ୍ୱାଇଟ୍ ଅଛି। ଦେଖନ୍ତୁ, ଆହୁରି କୁହୁଡ଼ି ପଡ଼ିଥିଲା। ପ୍ରାୟତଃ ଟାଇମ୍ ହେଇଗଲାଣି, ଏବେ କୁହୁଡ଼ି ଛାଡ଼ିଲାଣି। ମୋ ପାଟିରୁ ଖାଲି ବାମ୍ଫ ବାହାରୁଛି, ବୁଝିଲେ ନା? ସକାଳୁ ସକାଳୁ ସେଥିପାଇଁ ଗାଜର ବି ମୁଁ ଖାଉଛି ବସିକିନା। ଆଉ ଯେଉଁ ଫଗ୍ ଦେଖାହେଉଛି, ସେଇଥିରେ ବି ଲୋକ ଧାନ କାଟିବାକୁ ଗଲେଣି ସେଠି ଗାଡ଼ି ଥୋଇକି ଏବେ ଯାଉଛନ୍ତି, ଏଇଠି ଦେଖିପାରୁଥିବେ ଆପଣମାନେ। ହେଲା, ଟାଇମ୍ ଆସିକି ହେଇଗଲାଣି ଆମର 8ଟା, କିନ୍ତୁ ଏବେ ସିଚୁଏସନ୍ ଦେଖିପାରୁଥିବେ କେଉଁ ଭଳିଆ ଅଛି ଆଉ କେତେ ଶୀତ ବି ମଧ୍ୟ କରୁଛି। ଆଉ ମୁଁ ଏଠି ଆସି ଠିଆ ହେଇଛି ଖରା ଖାଇବା ପାଇଁ ଟିକେ। ଲୋକ ସବୁ ଧାନ ବିଲକୁ ଆଇଲେଣି, ଧାନ କଟାକଟି କରିବେ। ଆଉ ଗାଇଜ୍, ଫାଇନାଲି ଆମେ ଏଇଠି ବସିଛୁ। ମୋ ସାଙ୍ଗରେ ବୋଉ ବି ପଳେଇ ଆସିଲେଣି ଟିକେ ବସିବା ପାଇଁ, ରେଷ୍ଟ ନେବାକୁ। ତା ଛଡ଼ା ବୋଉର ବି ରିପୋର୍ଟ ଆସିଛି, ଡାଇବେଟିସ୍ ଟେଷ୍ଟ ପାଇଁ ଦିଆହେଇଥିଲା, ତା ରିପୋର୍ଟ ଆସିଛି। ଆଉ ରିପୋର୍ଟ ଯାହା ଟିକେ ନର୍ମାଲ୍ ଅଛି। ତ ସେ ଆଣି ବୋଉ ଦେଖାଉଥିଲା ମୋତେ, ମୁଁ ଦେଖୁଥିଲି। ତ ଆଣିକି ଘରେ ଦେଇଗଲେ କି କିଏ ହେଇଥିଲା ଆଣିବାକୁ? ସେ ଆଇଲେନି ଦେବା ପାଇଁ?
ଦେଇ ଯାଇଥିଲା ଛକରେ, ଅଲଗା ଦୋକାନରେ ଦେଇ ଯାଇଥିଲା।
ତ ସେ ଛକରେ ଆମ ଜଣେ ଫାର୍ମାସି ଅଛନ୍ତି, ତାଙ୍କୁ ଦେଇଯାଇଥିଲେ। ଆଉ ସିଏ ଏଇଖିଣା ଆସି ଘରେ ପହଞ୍ଚିଲା। ତ ରିପୋର୍ଟ ଆଇଲାଣି, 2 ଦିନ ହେଲାଣି, ତ ଆସିପାରୁନି। ତ ଆଜି ରିପୋର୍ଟ ଆସିଲା, ଫାଇନାଲି ବୋଉର ଟିକେ ନର୍ମାଲ୍ ଅଛି। ତ ଦେଖାଯିବ, ପୁଣି ବୋଉକୁ ନେଇକି ମେଡ଼ିକାଲ ଗଲା ପରେ ଜଣାପଡ଼ିବ କ'ଣ କହୁଛନ୍ତି ଆଉ କାହିଁକି ସେମିତି ଦୁର୍ବଳ ଦେଖାଯାଉଛି, ତା'ର ରିଜିନ୍ କ'ଣ ଦେଖିବାକୁ ସାର୍ କହିବେ। ଦେଖିବା, ତାପରେ କ'ଣ ମେଡ଼ିସିନ ଫେଡ଼ିସିନ ଲେଖିବେ, ଦିଆହେବ ଖାଇବା। ଆଉ କାକୁଡ଼ି ଏଠି ଲାଗିଯାଇଛି ଆମ ବିଲରେ, ଦେଖନ୍ତୁ। କାଲି ପୁରା କାକୁଡ଼ି ମାନେ ସିଆର ହେଇ ଖତ ପଡ଼ି ମଞ୍ଜି ପଡ଼ି ପାଣି ଦିଆଯାଇଛି ଅଲରେଡ଼ି। ଗଛ ଯାଇକି 10 ଦିନ ପରେ ବାହାରିବ। ମଞ୍ଜି ପୋଇ ବଢ଼ିଆ ବଢ଼ିଆ ମଞ୍ଜି ପୋଇ ଥୁଆ ହେଇଛି ଆମର, ଦେଖନ୍ତୁ ଏଇ।
ପୋଇ ପରା ନନା ଖାଇବାକୁ ବିଷ ଭଳିଆ ଲାଗୁଛି ତ।
ପୁରା ଦେଶୀ ଛୁଇଁ। ଆଉ ବଢ଼ିଆ ଜିନିଷଟା ଇଏ। ତ ଫାଇନାଲି ଆମର କଟାକଟି ଚାଲିଛି। ତ ବହୁତ ତାର କାଟୁଛି, କୋବି କାଟିବ, ଗାଜର ତ ଗୋଟେ ପ୍ରକାର ଗାଜର ରଖ। ମୁଁ ମୋର ସକାଳୁ ଖାଉଛି ଖାଲି ପେଟରେ ଗୋଟେ ଲେଖା।
କୁଣ୍ଡା ଆଉ ଚୋକଡ଼ ଯୋଉ କୁଣ୍ଡାରୁ ହେଲା।
ମିନା ଗୋଟେ ପାଛୁଣି କୁଣ୍ଡା ଚୋକଡ଼ ଦେଇଗଲେଣି ଆମ ଗାଈ ଖାଇବ ବୋଲି।
ଖରା କାହିଁ ମ, କୋଉଠି ଖରା? ମୁଁ ତ ଘରେ ବସିଛି, ଖରା।
ହଁ, ଖରା ଏତେ ଜୋର ବାହାର ହେଉଛି, ତୁ କହୁଛୁ ଖରା ନାହିଁ।
ଖରା ହେଲାଣି, କଣ ଟାଣ ଲାଗିଲାଣି ଖରା।
ଜଣେ ଖରା ଟିକେ ବସିବୁ, ଟିକେ ସେକି ସେକି ହବୁ, ତ ଗୋରା ଚମ ଟିକେ ଧଳା ପଡ଼ିଯିବ। ଦେଖନ୍ତୁ ବହୁତ, ଦେଖନ୍ତୁ, ସୁଜି ପୁରା ବଢ଼ିଆ ଭାବେ ଭାଜି ସାରିଲାଣି। ଏଠି ସୁଜି ଭଜା ହେଇଯାଇଛି, ଏଠି ପନିପରିବା ସବୁ ଥୁଆ ହେଇଗଲାଣି। ବୋଉ ଏଇନା ପକେଇ କରି ଲଙ୍କା ପକେଇଦେଲା, ଜଷ୍ଟ ଟିକେ ଚିନି ପଡ଼ିଗଲା। ଦେଖନ୍ତୁ, ପକା ସୋରିଷ, ଫାଇନାଲି ଜିରା ପଡ଼ିଗଲା। ଚିନି ବି ଦେଖନ୍ତୁ କଲର୍ ଆସିଗଲାଣି। ପିଆଜ ରସୁଣ ପକେଇଦେବା, ଭୃସଙ୍ଗ ପତ୍ର ଦେଖନ୍ତୁ, ଠିକ୍ ଅଛି। ଯାହା ପନିପରିବା ସବୁ ଭେଜିଟେବୁଲ୍, ହଳଦୀ ଗୁଣ୍ଡ ଆଉ ଲୁଣ ବଢ଼ିଆ ମିକ୍ସ କରିଦେବା। ଆଗରେ ଫାଇନାଲି ପାଣି ଦେଇଦେବା। ତେବେ ସୁଜି ପକେଇଦେବା। ଧନିଆ ପତ୍ର କିଛି ପକେଇଦେବା, ଠିକ୍ ଅଛି, ବାସ୍ନା ପାଇଁ। ଓ ମାଇ ଗଡ଼୍, ବୋଉ ଖାଲି ବାଢ଼ିବ ଆଉ ଟିକେ ପବନ ଖାଉ। ଆଉ ବୋଉ ମୋର ଏଠି ଚୁଲି ଭାଙ୍ଗି ଯାଇଛି, ଚୁଲି ମାଟି ଆଣି ଦେଇଥିଲି, ଚୁଲି ତାର ବୋଉ ତାର ସାଇଜ୍ କରୁଛି। ଦେଖନ୍ତୁ ଆମ ଚୁଲି କେମିତି ତିଆରି ହେଇଛି, ମୁଁ କରିଥିଲି, ଭାଙ୍ଗିଦେଲା ବୋଉ। ଏଇଖିଣା ଗଡ଼ୁଛି ପୁଣି।
ଭାଙ୍ଗିଗଲା ଆଉ ଭେଦିଥିଲା, ମୁଁ କଣ ଭାଙ୍ଗିବି?
ସକାଳୁ ସକାଳୁ ଚୁଲି ଭାଙ୍ଗି ଦେଇଯାଇଛି। ଏଇଟା ପାଣିଆ ଦେ ନା, ଶୁଖିଲା ଶୁଖିଲା ଦେଶୀ ରହିବ। ପାଣିଆ କାଢ଼, ପାଣିଆ କାଢ଼। ହବ। ଫାଇନାଲି ଉପମା ହେଇଗଲା। ତ ମୁଁ ବସିଗଲି ଖାଇ, ବଢ଼ା ହେଇଗଲା ମୋ ପାଇଁ। ତ ଚୁଲିଟା ସାଇଜ୍ କଲି, ଚୁଲିଟା ସାଇଜ୍ କରିସାରି ଦେଖନ୍ତୁ ଚୁଲି କେମିତି ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି। ଭାଙ୍ଗି ଦେଲା ଚୁଲି ସାଇଜ୍ କରି ମୁଁ ଏଇଠି ବସିଗଲି ଖାଇ। ଆଉ ମୁଁ ଖାଉଛି, ବୋଉ ତାର ଏଠି ଗୋଟା ଗୋଟି ସବୁ କରୁଛି। ଆଉ ସେ ସବୁ ଖାଇସାରିଲେ, ମୁଁ ଲାଷ୍ଟ ଖାଇଦେବା। ଆଜି ସୁଜିର ହେଇଛି ଉପମା ଆମର, ସବୁ ପଡ଼ିକି ଭେଜିଟେବୁଲ୍। ଆଉ ବହୁତ ଜିନିଷ ପଡ଼ିଥାନ୍ତା, ଆମ ଘରେ ଯାହା ଅଛି ଭେଜିଟେବୁଲ୍ ପକେଇ ଆମେ କରିଦେଲୁ। ତ ଗାଇଜ୍, ଫାଇନାଲ୍ ତ ଏବେ ଗାଧୋଇ ପାଧେଇକି ମୁଁ ପଳେଇ ଆସିଲି। ତ ଆସିଲା ପରେ ବହୁତ ଦେଖନ୍ତୁ ଭାତ ଗାଳୁଛି, ପୁରା ସ୍ପେଶାଲ୍ ରେସିପି ବନା ହେବ ଆପଣମାନଙ୍କ ପାଇଁ କେବଳ, ଦେଖିବେ ଆପଣମାନେ। ତ ଭିଡ଼ିଓ ଫାଷ୍ଟ ଆସେ ବନେଇ ରୁହନ୍ତୁ।
ତ ଭାତ ଗାଳି ସାରିବ, ତ ଆମେ ବନେଇବା। ବୋଉ ସେପଟେ ଡାଲି ଫାଲି ବସେଇ ଦେଇଛି। ଦେଖନ୍ତୁ, ପୋଇ ଆମର କଟା ହେଇଛି। ଦେଖନ୍ତୁ, ଯେଉଁ ପୋଇ ମଞ୍ଜି, ଛୋଟ ଛୋଟ ପୋଇ ମଞ୍ଜି ପାରୁଛନ୍ତି। ଦେଖନ୍ତୁ, ପୋଇ ମଞ୍ଜି ଆଉ ଆଳୁ କଟା ହେଇଛି ବଢ଼ିଆ ସେ। ଆପଣ ଜଷ୍ଟ ୱେଟ୍। ତ ଗୋଟେ ଦେଇଛୁ ନା ଏଇଠି କ'ଣ ବାଟିଛୁ? କ'ଣ ବାଟିଛୁ?
କଞ୍ଚା ଲଙ୍କା ଦିଟା, ସୋରିଷ, ଜିରା ପୋସ୍ତ।
ମାନେ ପୁରା ବେସର ମସଲା ନାଇଁ କି? ଗାଇସ୍, ଦେଖନ୍ତୁ, ମୋ ବୋଉ କ'ଣ ବାହାର କରିଛି, ଆପଣ ଦେଖିପାରୁଛନ୍ତି ତ? କ'ଣ କହିଲେ? ଇଏ ହେଉଛି ଆମର ଶୁଖୁଆ, ଯାହାକି ବୋଉ ଏଇନା ବାହାରି କଲା। ଆଉ ଗୋଟେ ଏତିକି ଶୁଖୁଆ ଅଛି।
ହଁ ବା।
ଦେଖନ୍ତୁ, ଶୁଖୁଆ ଆମର। ଏଠି ହଳଦୀ ଆଉ ଲୁଣ ଗରମ ହେଉଛି, ପାଣି ଶୁଖୁଆ ଦେହରେ ପଡ଼ିବ। ଦେଖନ୍ତୁ, ପାଣି ଆମର ଗରମ ହେଇଗଲାଣି। ତ ଏଥିରେ ଆମେ ଶୁଖୁଆକୁ ଆରାମସେ ପକାଇଦେବା ଏ ହଳଦୀ ଲୁଣ ପାଣି ଦେହରେ, ବୁଝିପାରୁଛନ୍ତି ତ? ଶୁଖୁଆ ଦେଖନ୍ତୁ, ଫାଇନାଲି ଆମର ଏଥିରେ ପଡ଼ିଗଲା। ତ ଗରମ ପାଣିରେ ଆମେ କାଢ଼ିଦେଲେ ଭଲ ହେବ ହେଇକିନା। ତ ଥଣ୍ଡା ପାଣିରେ ପକାଇଦେବା, ଠିକ୍ ଅଛି। ଦେଖନ୍ତୁ, ଥଣ୍ଡା ପାଣିରେ ପଡ଼ିଗଲା, ବଢ଼ିଆ ସେ ଧୋଉଛି। ତ ଫାଇନାଲି ଏଇନା ଆମ କଢ଼େଇରେ ପଡ଼ିବ। ଓ ମାଇ ଗଡ୍! ପକା, ପକେଇ ଦେ, ଚାରିଟା ପକେଇ ଦେ। ପୁରା ମୁଣ୍ଡଟା ପୁରା ଅଲଗା ହେଇଗଲା। ତ ଫାଇନାଲି ହଳଦୀ ପକାଇଦେବା ଆମେ। ହଳଦୀ ପଡ଼ିଗଲା, ସ୍ୱାଦ ଅନୁସାରେ ଲୁଣ ଟିକେ ପଡ଼ିଗଲା। ତ ଫାଇନାଲି ଦେଖନ୍ତୁ, ମସଲା ଆମର ପୁରା କଷି ହେଇଛି ତିନାଡ଼ୁ। ଆଉ ବୋଉ ଏଇନା ସବୁ ଦେଖନ୍ତୁ, ପୋଇ ପକାଇଦେଲା ଆମର, ପୋଇ ମଞ୍ଜି, ପୋଇ ପୁରା ଶାଗ ସହିତ ସୋରିଷ ବେସର। ତ ଗାଇଜ, ଦେଖନ୍ତୁ, ଏବେ ଆମେ ଆଦେହରେ ଟିକେ ପାଣି ଦେଇଦେବା କି ସିଝିବା ପାଇଁ। ବେଶୀ ପାଣି ଦେବେନି, ଅଳ୍ପ ଜୁକଜୁକିଆ ମାତ୍ର। ଗାଇଜ, ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ବି ଆମର ପୋଇ ସିଝୁଛି, କାହିଁକିନା ଯେହେତୁ ଇଏ ପୋଇ ନା ମଞ୍ଜି ପୋଇ, ତ ବହୁତ ସମୟ ଲାଗିବ ସିଝିବା ପାଇଁ। ତ ସିଝୁଛି। ଆଉ ଏଠି ମୁଁ ଶୁଖୁଆକୁ ଦେଖନ୍ତୁ, ପୁରା କେଡ଼େ କେଡ଼େ ଗୁଣ୍ଡ ଗୁଣ୍ଡ ସବୁ କରିଦେଇଛି, ଆପଣ ଦେଖୁଛନ୍ତି, ପୁରା ବଢ଼ିଆ ଭାବେ ଗୁଣ୍ଡ ଗୁଣ୍ଡ କରିଦେଇଛି, ତା ଦେହରେ ପଡ଼ିବ। ଆଉ ଏଠି ପୁତୁଲୁ ପଳେଇ ଆଇଲେଣି ପଢ଼ିବା ପାଇଁକି। ବୁଝିପାରିଲି? ବୁଝିଲୁ ତ? କହିଲୁ କ'ଣ ଲେଖା ହେଇଛି ମୋତେ କହ, କହିକି ଲେଖ। ପିଲାଟି କାନ୍ଦୁଛି, କ'ଣ ହବ? ହେ, କୈଳାସ ଆସୁଛି ଧାଇଁ ଧାଇଁ। ଗାର ଟଣା ହେଇଛି, ଲେଖି ଲେଖୁନୁ ଏଠି, କୈଳାସ ଆସୁଛି ଲେଖୁନୁ। ଧାଇଁ ଧାଇଁ କ'ଣ ଲେଖି ଦେଉଛୁ? ମୁଁ କ'ଣ ଲେଖିଛି ଏଠି? ଝିଅଟି କରୁଛି କ'ଣ? ନାଇଁ ନାଇଁ। ହଁ, ସେମିତି ଲେଖିବୁ ନା? ଆଉ ଲେଖିବୁ ଏଠି ଝିଅଟି। ମୁଁ କେମିତି ଲେଖିଛି ଏଠି? ଲିବା ଏଠି ଲେଖ କୈଳାସ, ଏଠି ଯାହା ଲେଖା ସେ ଲେଖ, ଯାହା ଲେଖା ହେଇଛି ସେ ଲେଖ, ଲେଖିକି ନା ଲେଖ। ଓହୋ, ବଢ଼ିଆ ବି ସିଝିଗଲାଣି ଆମର, ଦେଖନ୍ତୁ, ଏଇ ବଢ଼ିଆ ବି ସିଝିଗଲାଣି। ଓକେ, ସାଇଜ୍ରେ ଠିକ୍ ଅଛି। ତାକୁ ଗୋଳେଇ ଦେବା, ଦେଖନ୍ତୁ, ମିକ୍ସ କରିଦେବା। ତ ଫାଇନାଲି ଆମେ ଧନିଆ ପତ୍ର ପକାଇଦେବା। ଫାଇନାଲି ଆମର ଯେଉଁ କ'ଣ କହିଲେ, ଆମର ଶୁଖୁଆ ଯେଉଁ ପୋଇ ମଞ୍ଜି ସରିଗଲା। ଏବେ ଆଉ ଗୋଟେ ରେସିପି ତିଆରି ହେଉଛି, ଆପଣ ଦେଖନ୍ତୁ। ତ ସୋରିଷ ତେଲ, ଜିରା, କଞ୍ଚା ଲଙ୍କା ପଡ଼ିଯାଇଛି, ପକେଇଦେ। ପିଆଜ ଟମାଟୋ ଏକା ସାଙ୍ଗରେ ପକେଇଦେ। ହଁ, ବାସ୍, ପିଆଜ ଟମାଟୋ ଏକା ସାଙ୍ଗରେ ପଡ଼ିଗଲା। ଦେଖନ୍ତୁ, ଆମର କଞ୍ଚା ଲଙ୍କା, ସୋରିଷ, ଅଦା ବଟା ହେଇଛି। ତ ଫାଇନାଲି ଦେଖନ୍ତୁ, ଆମର ମାଛ, ଇଏ ଯେଉଁ ହେଉଛି ବୋରେଇ ମାଛ, ଯେଉଁ ବୋରେଇ ମାଛ କୁହନ୍ତି। ତ ବୋରେଇ ମାଛ ଭଜା ହେଇଛି ବଢ଼ିଆ ସେ, ମସଲା ଏଠି କଷା ଚାଲିଛି, ଆପଣ ଦେଖୁଛନ୍ତି। ପଡ଼ିଲା ଆମର କାଶ୍ମୀର ଚିଲି ପାଉଡ଼ର, ପଡ଼ିଗଲା ଆମର ଜିରା ଗୁଣ୍ଡ, ତ ଫାଇନାଲି ପଡ଼ିଲା ଧନିଆ ଗୁଣ୍ଡ, ଫାଇନାଲି ମସଲା ପଡ଼ିଗଲା, ସୋରିଷ ବଟା ଦେଖନ୍ତୁ। ତ ଫାଇନାଲି ଟିକେ ଦିଆହେଲା ପାଣି। ତ ଫାଇନାଲି ଟିକେ ପଡ଼ିଗଲା ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାପରେ ମସଲା କଷାଇଲେ ପିଆଜ ବି ବେଶୀ ଆପଣ ଜାରିବେନି, ହେଲା କି? ଦେଖନ୍ତୁ, ମାଛ ସବୁ ସାଇଜ୍ ଗୋଟେ ଗୋଟେ କରି ପକାଇଦେବା, ଦେଖୁଛନ୍ତି। ହେଲା, ଭଲ ଭାବେ ମିକ୍ସ କରିଦେବା ଏଥିରେ। ଟିକେ ସିଝିବା ପାଇଁ ଛାଡ଼ିବା। ଗାଇଜ୍, ଫାଇନାଲି ଆମର ହେଇଗଲାଣି। ତ ଡେରି ନକରି ଆମେ କିଛି ଧନିଆ ପତ୍ର ଏଥିରେ ପକାଇଦେବା। ଧନିଆ ପତ୍ର ପଡ଼ିଗଲା ସାଇଜ୍। ଓ ମାଇ ଗଡ୍! ଆମର ଡାଲି, ଆଉ ଡାଲି ବଢ଼ିଆ ସେ ଆମର ହେଇଯାଇଛି। ତା ସହିତ ମାଛ ଦେଖନ୍ତୁ, ଏଠି ମୁଁ କଲି ଯେଉଁ ବୋରେଇ ମାଛ ଦେଖିପାରୁଛନ୍ତି। ଆଉ ମସଲାଟାକୁ ଦେଖନ୍ତୁ, ଗ୍ରେଭିଟାକୁ। ତ ଟିକେ ଗ୍ରେଭି ଆମେ ପକେଇବା, ଖାଇବା କେମିତି କ'ଣ ଟେଷ୍ଟ ଲାଗୁଛି। ମାଛ ବଢ଼ିଆ ହେଇଛି, ଟେଷ୍ଟ ପୁରା ଶାନଦାର। ଶୁଖୁଆ ପୋଇ ମଞ୍ଜି ଖାଉଛି, ଖାଇସାରିଲାଣି। କେମିତି ଲାଗୁଛି?
ଭଲ ଲାଗୁଛି।
ମଜା ଲାଗୁଛି। ହଁ, ତାଙ୍କର ଶୁଖୁଆ, ମୋର ମାଛ। ଆଉ ଡାଲି ଦେହରେ ମୁଁ ଟିକେ ଭଲ ମସଲା ଟିକେ ପକାଇ ଦେଇଛି, ଯାହାକି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଜିରା, ସୋରିଷ ବଟା ଟିକେ ଚାମଚେ ଖଣ୍ଡେ ପକାଇ ଦେଇଥିଲି ଡାଲି ଦେହରେ, ଏଇ ମସଲା ଦେହରେ।